ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ଆଣ୍ଡ ମିସେସ୍ ଅକସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମୁଁ କ'ଣ କରୁଛି? ଏବେ ଆକ୍ଚୁଆଲି ଏମିତି ବସିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ତ ଏବେ କିଛି କାମ ସେମିତି ନାହିଁ, ଏବେ ମୋତେ ପୁରା ଫୁଲ୍ ରେଷ୍ଟ ମିଳିଛି, ସେଥିପାଇଁ କହିକି ମୁଁ ରେଷ୍ଟ ନେଉଛି। ତ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ବାସ୍ ଭଲ ପାଇବା ଆହୁରି ମୋତେ ଦରକାର। ସେଥିପାଇଁ ମୁଁ ୱେଟ୍ କରିଛି କେବେ ଆପଣମାନେ ବହୁତ ଜଲ୍ଦି ଜଲ୍ଦି ମୋର 1K subscriber କରିଦେବେ। ତ ଜଲ୍ଦି ଜଲ୍ଦି ଆପଣମାନେ 1K subscriber କଲେ ମୁଁ ଆଗକୁ ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ଆସିବି। ତ ଏବେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ତ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିକି ଜାଣିପାରିବେ। ତ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ମୁଁ ଆପଣମାନଙ୍କ ସହିତ ଆଗକୁ କ'ଣ କ'ଣ ଭିଡ଼ିଓ ରହିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ଲାଗିକି ରୁହନ୍ତୁ ଆଉ ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ। ଠିକ୍ ଅଛି? ଆପଣଙ୍କର 1K subscriber ମୋତେ ନିହାତି ଦରକାର। ତ ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ, ତାହେଲେ ଆପଣମାନଙ୍କ ସହିତ ଆହୁରି ବହୁତ ନୂଆ ନୂଆ ବ୍ଲଗ୍ ନେଇକି ଆସିବି, ନୂଆ ନୂଆ ଭିଡ଼ିଓସ୍ ନେଇକି ଆସିବି, ନୂଆ ନୂଆ ଏକ୍ସପିରିଏନ୍ସ ନେଇକି ଆସିବି। ତ ଜଲ୍ଦି ଜଲ୍ଦି ମୋ ସହିତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ଯାଏ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ସେୟାର କରନ୍ତୁ, ବଟ୍ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ମୋର ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ସୋ ଚାଲନ୍ତୁ ଯିବା। ତ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ମୁଁ ଆକ୍ଚୁଆଲି ନେଇକି ଆସିଛି ଆପଣମାନଙ୍କ ପାଖକୁ ମୋର ହେୟାର କେୟାର ଯେଉଁ ଅଛି, ମାନେ ମୋର ଯେଉଁ ହେୟାର, ଦେଖନ୍ତୁ, ମୋର ହେୟାର ମୁଁ ଦେଖାଇ ଦେଉଛି। ତ ସମସ୍ତେ ପଚାରୁଛନ୍ତି, ମାନେ ମୋତେ ମେସେଜ୍ ବି କରନ୍ତି, ଇଭେନ୍ ମୁଁ ଯେଉଁଠି ଜବ୍ ବି କରେ କି କୁଆଡ଼େ ବି ଯାଏ କି କ'ଣ ବି କରେ, ତ ମୋର ହେୟାରକୁ ଦେଖିକିନା ସମସ୍ତେ ପଚାରନ୍ତି, ତୁମ ହେୟାରରେ ତୁମେ କ'ଣ ୟୁଜ୍ କରୁଛ କି ଏତେ ବଢ଼ିଆ ସେ ମାନେ ତୁମର ହେୟାର ପୁରା ମାନେ ଲଙ୍ଗ୍ ଅଛି ଆଉ ବହୁତ ସ୍ମୁଥ୍ ବି ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। ତ ସେମିତି କିଛି ନାହିଁ। ହେୟାର କେୟାର ବିଷୟରେ ମୁଁ କହିବି, ମୁଁ କେବେ ବି ମାନେ ଏତେ ଅଏଲ୍ ୟୁଜ୍ କରିବାକୁ ପସନ୍ଦ କରେନି। ବଟ୍ ମୁଁ ଯଦି ବି ଅଏଲ୍ ୟୁଜ୍ କରେ, ମାନେ ମଝିରେ ବହୁତ ଥିଲା ମୋର, ବହୁତ ଛୋଟ ଛୋଟ ଥିଲା, ଏତିକି ଏତିକି ଥିଲା। ତ ମୁଁ ବହୁତ ଛୋଟ ଛୋଟ ହେୟାର ରଖୁଥିଲି ଆଗରୁ, ପୁରା ମାନେ ବୟକଟ୍ ଭଳିଆ। ଘରେ ନେଇକି ଯିବେ ଭାରି। ଆଗ କାଳରେ ଥିଲା କ'ଣ କି ନେଇକି ପଳେଇବ, ବାରିକ ପାଖରେ କାଟିଦେବେ। ବଟ୍ ମୋର ବାରିକ କିଏ କାଟିନାହାନ୍ତି, ମୋର ଆଈ ସବୁବେଳେ ଚୁଟି କାଟନ୍ତି। ବଟ୍ ସତ କଥା କହିବାକୁ ଗଲେ ହେୟାର କେୟାରଟା ସେମିତି କିଛି କ'ଣ ଲଗେଇଦେଲେ ଆପଣଙ୍କର ବଢ଼ିବନି। ଏଇଟା ଗଡ଼୍ ଗିଫ୍ଟ ଗୋଟେ ଜଣ ଜଣଙ୍କର ଥାଏ ଆଉ ଜେନେଟିକ୍ ଥାଏ। ଯଦି ଫ୍ୟାମିଲିରେ ତୁମର କାହାର ସେଇଟା ଥିବ, ତ ସେ ତୁମର ମାନେ ସେଇଟା ଥିବ, ମାନେ କ'ଣ ଚୁଟି ଯଦି ସେମିତି ଥିବ, ତାହେଲେ ତୁମର ବି ଚୁଟି ସେମିତି ହିଁ ହେବ। ତ ମୋ ମମିର ଚୁଟି ବି ବହୁତ ମୋଟା, ମୋ ବାବାଙ୍କର ଚୁଟି ବି ମୋଟା, ସେଥିପାଇଁ କହିକିନା ମୋ ଚୁଟି ବି ବହୁତ ମାନେ ହେଲ୍ଦି ଅଛି ଆଉ ବହୁତ ମୋଟା ବି ଅଛି ଆଉ ବହୁତ ଜଲ୍ଦି ବି ବଢ଼ୁଛି ଯେ ଏବେ ଏବେ ବଢ଼ୁଛି, ଆଗରୁ ବଢ଼ୁନଥିଲା ଏତେ ଜଲ୍ଦି। ତ ଯେଉଁ ଏବେ ଏବେ ବଢ଼ୁଛି, କିଛି ଇୟର୍ ହେଲା ଯେଉଁ ବଢ଼ୁଛି, ତା ପାଇଁ ମୁଁ ବହୁତ ସାରା ରେମେଡ଼ି ମୁଁ ୟୁଜ୍ ନିଜେ କରିଛି, ମାନେ ନିଜେ ଘରେ ହେୟାର ସ୍ପା ବନେଇକିନା କରିଛି, ହେୟାର ଅଏଲ୍ ବି ନିଜେ ବନେଇଛି। ମାନେ ଆମକୁ ଯେଉଁ କରୋନା ଟାଇମ୍ରେ ପୁରା ବେଶୀ ଇଚ୍ଛା ହେଉଥିଲା ନିଜେ ନିଜେ ହିଁ ଘରେ ସବୁ ବନେଇକିନା କରିବା ପାଇଁ, ତ ସେମିତି ହିଁ ଆମେ ଘରେ ହୋମ୍ ରେମେଡ଼ିଜ୍ ସବୁ ବନାଉ। ତ ଫାର୍ଷ୍ଟ ଆମେ କ'ଣ କରିଥିଲୁ, ଯେତେବେଳେ କରୋନା ଚାଲିଥିଲା ସେତେବେଳକୁ ଆମେ କ'ଣ କରୁଥିଲୁ ନା ଓନିଅନ୍ର ହେୟାର ଅଏଲ୍ ୟୁଜ୍ କରୁଥିଲୁ। ତ ଓନିଅନ୍ ହେୟାର ଅଏଲ୍କୁ ଆମେ କ'ଣ କରୁଥିଲୁ ନା ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ନା ତେଲ କିଣି, ସବୁ କିଣି, ଭୃସଙ୍ଗ ପତ୍ର ଇଏ ସେ ସବୁ ପକେଇ କରୁଥିଲୁ। ବଟ୍ ସେଗୁଡ଼ା ସବୁ କିଛି ବି ଫାଇଦା ନାହିଁ। ବଟ୍ ମୁଁ ଏବେ ଗୋଟେ ମାନେ ପ୍ରପର୍ ଆପଣ ଯଦି ହେୟାର କେୟାର ନେବେ, ତ ମେନ୍ ହେଉଛି ଆପଣ ଅଏଲିଂ କରନ୍ତୁ, ଯେମିତିକି କୋକୋନଟ୍ ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ବଟ୍ ସ୍କାଲ୍ପରେ ଭଲସେ ମସାଜ କରନ୍ତୁ। ମସାଜ କଲା ପରେ ଆଉ ଯେତେବେଳେ ଆପଣଙ୍କୁ ଧୋଇବାର ଥିବ, ତା ବିଫୋର୍ ନାଇଟ୍ ଆପଣ ସେ ଅଏଲ୍ଟା ୟୁଜ୍ କରନ୍ତୁ। ଟିକେ ଗରମ କରିକି ୟୁଜ୍ କଲେ ବହୁତ ଭଲ ରୁହେ ଚୁଟି ଆଉ ସ୍କାଲ୍ପରେ କିଛି ଡାଣ୍ଡ୍ରଫ୍ ବି ହେବନି। ତ ଏମିତି ହିଁ ଥିଲା ମୋର ହେୟାର କେୟାର। ମାନେ ମଝିରେ ମୁଁ ବହୁତ ସାରା ଯତ୍ନ ନେଇଥିଲି ମୋର ଚୁଟିର। ଆଉ ମୁଁ ଷ୍ଟ୍ରେଟନିଂ କରିଛି, ଅଲରେଡ଼ି ତିନିଥର କରିସାରିଲିଣି ଷ୍ଟ୍ରେଟନିଂ। ମୋର ମ୍ୟାରେଜ୍ ପୂର୍ବରୁ ଥରେ କରିଥିଲି, ତା ବିଫୋର୍ କରୋନା ଟାଇମ୍ ପୂର୍ବରୁ ଥରେ କରିଥିଲି, ତା ବିଫୋର୍ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋର ଟିକେ ଟିକେ ଏତେ ଲମ୍ବା ନଥିଲା, ଏତିକି ଥିଲା।
ଏତିକି ଥିଲା, ତ ସେତେବେଳକୁ ବି କରିଥିଲି। ତ ତାପରେ ବି ମୁଁ ଘରେ ମାନେ ଆଇରନ୍ରେ ଆମେ ସବୁବେଳେ ଯେତେବେଳେ ଆଗରୁ ସେତେ ନଥିଲା, ତ ମୁଁ ଆଇରନ୍ରେ ବି ପ୍ରେସ୍ କରିକିନା ଆମେ ଚୁଟିକୁ ଷ୍ଟ୍ରେଟ୍ କରିଛୁ, କିନ୍ତୁ ସେମିତି ଝଡ଼ୁନଥିଲା ଏତେ। ଆଉ ଯେହେତୁ ଜଣେ ଜଣେ କୁହନ୍ତି ହେୟାର୍ ଷ୍ଟ୍ରେଟ୍ କଲେ ଝଡ଼େ, ହଁ ଝଡ଼ିବ, କିନ୍ତୁ ଯେହେତୁ ମୋର ଫ୍ୟାମିଲିରେ ଜେନେଟିକ୍ ଏଇଟା ଅଛି ଯେ ମୋର ଚୁଟିଟା ବହୁତ ଷ୍ଟ୍ରଙ୍ଗ, because ମୋର ମାମା ବାବାଙ୍କର ଚୁଟି ବହୁତ ଷ୍ଟ୍ରଙ୍ଗ, ମୋ ମମିଙ୍କର ବହୁତ, ଏବେ ଯାଏଁ ବି ମୋ ମମିଙ୍କର ବହୁତ ମୋଟା ଚୁଟି, ସେଥିପାଇଁ କହିକି ଆମମାନଙ୍କର ବି ମଧ୍ୟ, ଆମ ତିନି ଭାଇ ଭଉଣୀଙ୍କର ସବୁବେଳେ ମୋଟା ଚୁଟି ହିଁ ଥାଏ। ତ ସେଇଟା ହେଉଛି ମାନେ ମୋର ମାନେ ଥିଲା। କିନ୍ତୁ ଆପଣ ଯଦି ପ୍ରପର୍ ହେୟାର୍ କେୟାର୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ୱିକଲି 2 ଟାଇମ୍ସ ଆପଣ ହେୟାର୍ ଅଏଲିଂ କରନ୍ତୁ। ସେଇଟା ବି ଟିକେ ଗରମ କରିଦେଇକିନା ହେୟାର୍ ଅଏଲିଂ କରନ୍ତୁ, ତାହେଲେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କର ମସାଜ କେମିତି କରିବେ ଯେ ସର୍କୁଲାର ମୋସନରେ ଏମିତି ଏମିତି ନେଇକି ମସାଜ କରିବେ ହେୟାର୍ ଅଏଲ୍କୁ। ଆଉ ଯଦି ଆପଣଙ୍କ ପାଖରେ ଭର୍ଜିନ୍ କୋକୋନଟ୍ ଅଏଲ୍ ଅଛି, ତାହେଲେ ମସାଜ କରିବେ। କିନ୍ତୁ ଏବେ ଗୋଟେ ମୁଁ ଟନିକ୍ଟା ୟୁଜ୍ କରୁଛି, ସେଇଟା ବି ୟୁଟ୍ୟୁବରୁ ଦେଖିକି ମାନେ ଟ୍ରାଏ କରୁଥିଲି, ସେଇଟା ସତରେ ମାନେ ହେଇପାରୁଛି କି ନାହିଁ। ତ ସେଇଟା ୟୁଜ୍ କଲା ପରେ ମୁଁ ଜାଣିଲି ସେଇଟା ବହୁତ କାମ ଦେଉଛି। ଯେଉଁଟାକି ପିଆଜ ଆମେ କ'ଣ କରୁନା, ପିଆଜ ଜଣେ ଜଣେ ୟୁଜ୍ କରିବାକୁ ଭଲ ପାଆନ୍ତିନି। ତ କ'ଣ କରିବେ ଆପଣ, ପିଆଜର ଯେଉଁ ଚୋପା ଥାଏ, ଚୋପାକୁ କାଢ଼ିଦେବେ। ଚୋପାକୁ କାଢ଼ିଦେଲା ପରେ ଆପଣ କ'ଣ କରିବେ, ସେ ଚୋପାକୁ ଗରମ ପାଣିରେ, ତ ଚୋପାକୁ କ'ଣ କରିବେ, ଚୋପାକୁ ଗରମ ପାଣିରେ ଫୁଟେଇ ଦେବେ। ମାନେ ଗରମ ପାଣି କ'ଣ, ପାଣି ନେବେ, ଗ୍ୟାସ୍ରେ ବସେଇଦେବେ, ସେ ଚୋପାକୁ ଏତିକି, ଆପଣ ଚୋପା କ'ଣ କରନ୍ତି, ଫିଙ୍ଗି ଦିଅନ୍ତି, ବଟ୍ ଚୋପା ହିଁ ବହୁତ ହେଲ୍ପଫୁଲ୍ ଆମମାନଙ୍କୁ ଦେଇଥାଏ। ମାନେ ମୁଁ ନିଜେ ୟୁଜ୍ କରୁଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ସେଇଟା ଆପଣମାନେ ୟୁଜ୍ କଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ହେୟାର୍ ବହୁତ ମାନେ ସାଇନିଂ କରିବ। ଫାର୍ଷ୍ଟ ୟୁଜ୍ରୁ ହିଁ ଆପଣଙ୍କର ହେୟାର୍ ଫଲ୍ ମାନେ କଣ୍ଟ୍ରୋଲ୍ ହେଇଯିବ। ଯାହାର ଯଦି ବେଶୀ ଝଡ଼ୁଛି ଚୁଟି, ତ ଆପଣମାନେ ଥରେ ସେଇଟା ଟ୍ରାଏ କରନ୍ତୁ, ମାନେ ଯେଉଁ ପିଆଜର ଚୋପାକୁ ନେଇକିନା ଆପଣ ସେଇଟା ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣଙ୍କର ଚୁଟିରେ କାମ ଦେବ। ଆଉ ମୁଁ ବି ମଧ୍ୟ, ହଁ, ତାକୁ କ'ଣ କରିବେ, ଫୁଟେଇ ଦେବେ। ଫୁଟେଇ ଦେଲା ପରେ, ଫୁଟେଇ ଦେଇକିନା ତାକୁ ଥଣ୍ଡା କରିକି ଛାଡ଼ିଦେବେ, ଦେଖିବେ ତାର କଲର୍ ବି। ମୋର ଗୋଟେ ସର୍ଟ ଭିଡ଼ିଓ ବି ଅଛି, ଆପଣମାନେ ଦେଖିପାରିବେ। ତାପରେ ମୋର ହେୟାର୍ କେୟାରର ସେ ଟନିକ୍ଟା କେମିତି ବନା ହେଇଛି, ସେ ଭିଡ଼ିଓ ବି ଆପଣମାନେ ଚାହିଁଲେ ଦେଖିପାରିବେ। ତ ସେଇଟା ହେଉଛି ମୋର ସେମିତି ମାନେ ଭିଡ଼ିଓ। ଆଉ ସେଇଟାକୁ ଆପଣ ୱିକଲି ଯେତେବେଳେ ୱାଶ୍ କରିବେ ଚୁଟି, ସେତେବେଳେ କ'ଣ କରିବେ, ତା ସେଇଟା ଖାଲି ପାଣିଟା ଆପଣ କ'ଣ କରିବେ, ସ୍ପ୍ରେ କରିକି ଏମିତି ସ୍ପ୍ରେ ବଟଲ୍ ଯଦି ଆପଣଙ୍କ ପାଖରେ ଅଛି, ଆଇଦର କମ୍ ବାଲା ବଟଲ୍ ଯଦି ଅଛି, ତ କମ୍ ବାଲା ବଟଲ୍ ଏମିତି କରିକି ସେମ୍ ଯାହା ବି କରନ୍ତୁ, ମସାଜ କରନ୍ତୁ। ମସାଜ କଲେ ଆପଣଙ୍କର, ଯେମିତି ଆପଣ ସ୍କିନ୍କୁ ମସାଜ କଲେ ଆପଣଙ୍କର ସ୍କିନ୍ ବି ବହୁତ ଗ୍ଲୋଇଂ କରିଥାଏ, ସେମିତି ହେୟାର୍କୁ ମସାଜ କଲେ ବି ଆପଣଙ୍କର ହେୟାର୍ ବି ବହୁତ ବଢ଼ିଆ ମାନେ ଗ୍ଲୋ କରିବ। ତ ସେଥିପାଇଁ ଆପଣ ମାନେ ବହୁତ ଯେମିତି ଆପଣ ସ୍କିନ୍ର ଯତ୍ନ ନେଉଛନ୍ତି, ସେମିତି ଚୁଟିର ମଧ୍ୟ ଯତ୍ନ ନେଲେ ଆପଣଙ୍କ ଚୁଟି ମଧ୍ୟ ଏମିତି ମୋ ଭଳିଆ ହେଇଯିବ। ତ ମୋ ଭଳିଆ ହେବନି, ଯେମିତି ମାନେ ଆପଣ କେୟାର କରିବେ ସେମିତି ହିଁ ହେବ। ମୁଁ ଫାର୍ଷ୍ଟରୁ କହିଲି, ଏଇଟା ଗୋଟେ ଥାଏ ଗଡ଼୍ ଗିଫ୍ଟେଡ଼, ଆଉ ଗୋଟେ ଥାଏ ଜେନେଟିକ୍। ତ ମୋର ମମି ବାବାଙ୍କର ଯେହେତୁ ଅଛି, ତ ସେଥିପାଇଁ ମୋର ବି ଅଛି, ବଟ୍ ମୁଁ ତାକୁ ଆଉ ଟିକେ କେୟାର କରୁଛି, ସେଥିପାଇଁ କହିକିନା ମୋର ଚୁଟିଟା ଭଲ ଅଛି। ହଁ, ତ ଫାର୍ଷ୍ଟ ଟିପ୍ ହେଉଛି ଆପଣମାନେ ହେୟାର୍ ଅଏଲିଂ କରନ୍ତୁ, ଭଲସେ ଅଏଲିଂ କରନ୍ତୁ। ସେକେଣ୍ଡ ଟିପ୍ ହେଉଛି, ଆଉ ୱିକଲି 2 ଟାଇମ୍ସ କରନ୍ତୁ। ଟିକେ ଗରମ କରିଦେବେ ନଡ଼ିଆ ତେଲକୁ, କିଛି ୟୁଜ୍ କରିବା ଦରକାର ନାହିଁ, ନଡ଼ିଆ ତେଲକୁ ଗରମ କରିଦେବେ, ୟୁଜ୍ କରିବେ। ଦେନ୍ ସେକେଣ୍ଡ ଟିପ୍ ହେଉଛି ଆପଣମାନଙ୍କ ପାଇଁ, ସେ ପିଆଜର ଚୋପାକୁ ଆପଣମାନେ କ'ଣ କରିବେ, ହେୟାର୍ ଟନିକ୍ ଭାବରେ ୟୁଜ୍ କରନ୍ତୁ। ଯେତେବେଳେ ସକାଳେ ଉଠିବେ, ସେ ହେୟାର୍ ମାନେ ପିଆଜ ଚୋପାକୁ ଗରମ ପାଣି କରିକିନା ରଖିଦେଇଥିବେ, ସେଇ ଚୋପାର ପାଣିକୁ ସ୍କାଲ୍ପରେ ଲଗେଇବେ, ସ୍ପ୍ରେ ବଟଲ୍ ହଉ କି ଯେଉଁଥିରେ ବି ହଉ, ନହେଲେ ହେୟାର୍ ମାସ୍କ କରିକିନା ଆପଣ ୟୁଜ୍ କରିପାରିବେ। ତ ସେକେଣ୍ଡ ହେଉଛି ଆପଣ ତାକୁ ହେୟାର୍ ଟନିକ୍ ଭାବରେ ୟୁଜ୍ କରିପାରିବେ। ଥାର୍ଡ଼, ନହେଲେ ସେଇ ପିଆଜ ଚୋପାକୁ ଗରମ ଯେମିତି ଆପଣ ଫୁଟେଇକିନା ରଖିଥିବେ, ମୋର ଭିଡ଼ିଓ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ତାକୁ କ'ଣ କରିବେ, ହେୟାର୍ ମାସ୍କ ୟୁଜ୍ କରିପାରିବେ। କ'ଣ କରିବେ, ମୁଁ କ'ଣ କରେ, ହେୟାର୍ ମାସ୍କ ୟୁଜ୍ କରିବା ପାଇଁ ୱିକଲି ୱାନ୍ସ ଲଗାଏ, ଏବେ ଲଗାଉନି। ତ ନୂପୁରର ମେହେନ୍ଦି ହଉ କି କେଉଁ ବି ହେନା ମେହେନ୍ଦିକୁ ଆପଣମାନେ ସେ ଟନିକ୍ରେ ମିକ୍ସ କରିଦେବେ ଆଉ ତାକୁ ଆପଣ ଲେୟାର୍ ଲେୟାର୍ କରିକିନା ଆପଣ ସ୍କାଲ୍ପରେ ଲଗେଇଦେବେ। ସେଇଟା ବି ଆପଣଙ୍କର ହେୟାର୍ ପାଇଁ, ହେୟାର୍ ଗ୍ରୋଥ୍ ପାଇଁ ଆଉ ହେୟାର୍ ଫଲ୍ ପାଇଁ ଆଉ ସବୁ କିଛି ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ସେଇଟା ଆପଣମାନେ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ତା ସହିତ ଆପଣମାନେ କ'ଣ କରିବେ, ସେଇ ପିଆଜ କେତେ ପ୍ରକାର ଦେଖନ୍ତୁ, ତାର ମୁଁ ତିନିଟା ଅଲରେଡ଼ି କହିସାରିଲିଣି। ତ ଥାର୍ଡ଼ ହେଉଛି ଆପଣ ତାକୁ କ'ଣ କରିବେ, ଟିକେ ରଖିଦେଇଥିବେ, ସାମ୍ପୁରେ ମିଶାଇକିନା ତାକୁ ୱାଶ୍ କରିକି ଲଗେଇବେ। ଦେଖନ୍ତୁ, ମୁଁ ସବୁବେଳେ ରଖିଦେଇଥାଏ, ଟିକେ ନାକୁ ଧର ହେୟାର୍ ମାସ୍କ କରିକି ଲଗେଇଲି କି ହେୟାର୍ ଟନିକ୍ ଭାବରେ ଲଗେଇଲି, କିନ୍ତୁ ଟିକେ ରଖିଦେଇଥିବି। ତାକୁ କ'ଣ କରିବି? ସାମ୍ପୁକୁ ଆପଣ ଡାଇରେକ୍ଟ ୟୁଜ୍ କରିବେନି, ସାମ୍ପୁକୁ ଆଗ ମିକ୍ସ କରିଦେବେ ସେ ପାଣିରେ। ମିକ୍ସ କଲା ପରେ ତାକୁ ଫେଣ ବାହାରିଯିବ, ଯେଉଁଟା ଫେଣ ସହିତ ଆପଣ ୟୁଜ୍ କରିବେ, ଦେଖିବେ ଆପଣଙ୍କ ଚୁଟିରେ ବହୁତ ବଢ଼ିଆ ସାଇନିଂ ଦେବ, ବହୁତ ବଢ଼ିଆ, ଆପଣଙ୍କର ଚୁଟି ବି ଝଡ଼ିବନି ଆଉ ଚୁଟି ବହୁତ ବଢ଼ିଆ ବି ରହିବ। ଆପଣ ସେଇଟା ୟୁଜ୍ କରନ୍ତୁ। ସେ ପିଆଜ ଯାହାକୁ ଗନ୍ଧ ହୁଏ, ଯାହାକୁ ସ୍ମେଲ୍ ହୁଏ, ସେମାନେ ପିଆଜ ଚୋପାରେ ବିଲକୁଲ ବି ସ୍ମେଲ୍ ନାହିଁ, ବିଲକୁଲ ବି ସ୍ମେଲ୍ ନାହିଁ। ପିଆଜ ଚୋପା ବହୁତ ଭଲ ଆପଣମାନଙ୍କ ପାଇଁ, ବହୁତ ଭଲ ହେଲ୍ପ କରିବ, ବହୁତ ଭଲ, ମାନେ ଚୁଟି ବହୁତ ବଢ଼ିଆ ସେ ବି ରଖିବ। ଥରେ ୟୁଜ୍ କରିକି ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ୟୁଜ୍ କଲା ପରେ ଆପଣମାନେ ନିଶ୍ଚୟ କମେଣ୍ଟ ବି କରିକି କହିବେ କି ସେଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଲା କି ନାହିଁ। ଯଦି ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ, ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ବି ଷ୍ଟେପ୍ କହିବି, ଆପଣମାନେ କ'ଣ କ'ଣ କରିପାରିବେ। ଆହୁରି ବି ମୁଁ ବହୁତ ସାରା ରେମେଡ଼ିଜ୍ ଆପ୍ଲାଏ କରିଛି, ଯେଉଁଟାକି ମୋତେ ବି ବହୁତ ହେଲ୍ପଫୁଲ୍ ହେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଣିଲି। ଆଉ ଏଇଟା ହେୟାର୍ ଗ୍ରୋଥ୍ ବି ହେବ, ତ ଆପଣମାନେ ୟୁଜ୍ କରିକି ଦେଖନ୍ତୁ। ମୁଁ ନିଶ୍ଚୟ କହିବି ଆପଣମାନଙ୍କ ପାଇଁ ହେୟାର୍ ଗ୍ରୋ ମାନେ ହେୟାର୍ ଗ୍ରୋଥ୍ ହେବ। ଆଉ ଆପଣମାନେ ମୋତେ କମେଣ୍ଟରେ ବି ଜଣେଇବେ। ଆଉ ଯେଉଁମାନେ ମୋର ଏଇ ହେୟାର୍ କେୟାର୍ ଟିପ୍ସକୁ ଆପଣମାନେ ଦେଖିଲେ, ଆଉ ମୁଁ ବି ଚାହୁଁଛି ଆପଣମାନେ ଜଲ୍ଦି ଜଲ୍ଦି ମୋର 1K subscriber କରିଦିଅନ୍ତୁ। ହୁଏତ ମୁଁ ଡେଲି ବ୍ଲଗ୍ ଆଣିପାରୁନି, ଡେଲି ଭିଡ଼ିଓଜ୍ ଆଣିପାରୁନି, କିନ୍ତୁ ମୁଁ ଚାହୁଁଛି ଆପଣମାନଙ୍କର ଯଦି ଏମିତି ଭଲ ପାଇବା ଦେଖିବି, ତାହେଲେ ମୁଁ ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ହୁଏତ ମୁଁ ଏକଲା ଭିଡ଼ିଓ ବନାଏ, ଏକଲା ଏଡ଼ିଟିଂ କରେ, ମୋତେ ଏତେ ଏଡ଼ିଟିଂ ଆସେନି, ଫିର୍ ବି ମୁଁ ଏଡ଼ିଟିଂ କରିକି ପକାଏ। ବଟ୍ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ସିଓର ଆପଣମାନଙ୍କର ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି, ମାନେ ମୋର ବହୁତ ସାରା ଏକ୍ସପିରିଏନ୍ସ ଅଛି, ବହୁତ ସାରା ବହୁତ ବିଷୟ ତ ରହିଛି, ଆଉ ସେସବୁ ବି ନେଇକି ଆସିବି, ଟାଇମ୍ ଟୁ ଟାଇମ୍ ନେଇକି ଆସିବି। କିନ୍ତୁ ତା ପୂର୍ବରୁ ଆପଣମାନେ ମୋର ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ ଆଉ ମୋର ଭିଡ଼ିଓକୁ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ସବୁଦିନ ୱେଟ୍ କରୁଛି ଆପଣମାନଙ୍କର କେମିତି ଭଲ ପାଇବା ପାଇବି, କେମିତି ବହୁତ ସାରା ଆପଣମାନେ ମୋତେ ଭଲ ପାଇବେ, ସେଇଟା ମୁଁ ସବୁବେଳେ ଜଗୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଯେଉଁମାନେ ଏବେ ଯାଏଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ମୋର ହେୟାର୍ କେୟାର୍ ଭିଡ଼ିଓ ଦେଖିଲେ, ତ ମୁଁ ମେକଅପ୍ ଭିଡ଼ିଓ ବି ନେଇକି ଆସିବି। ତ ଦେଖୁଥିବେ ମୁଁ କେବେ କେମିତି ମେକଅପ୍ ହେଇଯାଏ, ନହେଲେ ନର୍ମାଲି ହିଁ ରୁହେ। ତ ମୁଁ ମେକଅପ୍ ଭିଡ଼ିଓ ବି ନେଇକି ଆସିବି, ଆହୁରି ବହୁତ ସାରା DIY tips ନେଇକି ଆସିବି, ଆହୁରି ମୁଁ ନେକ୍ସଟ ସ୍କିନ୍ କେୟାର୍ ଟିପ୍ସ ବି ନେଇକି ଆସିବି। ତ ମୋ ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ତାକି ମୋର ଚ୍ୟାନେଲ୍ ଆହୁରି ଗ୍ରୋ କରିବ, ଆପଣମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଉ କିଛି ହେଲ୍ପଫୁଲ୍ ଜିନିଷ ଆପଣମାନଙ୍କ ସହିତ ମୁଁ ନେଇକି ଆସିପାରିବି। ତ ହୋପ୍ ଆପଣମାନଙ୍କର ମୋର ଏ ହେୟାର୍ କେୟାର୍ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପାଖ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଏତିକି ହିଁ କହୁଛି ଆଉ ରଖୁଛି। ବାସ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣମାନଙ୍କର, ଆଉ ଭଲ ପାଇବା ଦେଖି ମୁଁ ଯେମିତି ଆଗକୁ ଆହୁରି ବଢ଼ିପାରିବି, ଆଉ ଆପଣମାନଙ୍କର ଭଲ ପାଇବା ଦେଖି ମୁଁ ଆଗକୁ ବହୁତ ସାରା ଭିଡ଼ିଓ ନେଇକି ଆସିପାରିବି। ତ ହୋପ୍, ବାଏ।